ହ୍ୟାଲୋ ଏଭ୍ରିୱାନ୍, ଆଜି ବନାମି ମୁଇଁ ପାଲକ୍ର ଗୋଟେ ବହୁତ ବଢ଼ିଆ ସବଜିଟେ, ପାଲକ୍ ଆଉ ବେସନର। ମୁଁ ଏଇଟା ପାଲକ୍ ନେଇଯାଇଛେଁ, ଦେଖୁନ୍ ଗୋଟେ ବିଡ଼ା। ସେଟାକେ ଭଲ୍ କରି କାଟିଦେମା ଆଉ ତାପରେ ଧୋଇ ଦେଇକରି, ଭଲ୍ କରି ଧୋଇ ଦେଇକରି ସେଥିରେ ନୁନ୍ ଟିକେ ଦେଇକରି ଆମେ ସାନି ଦେଇକି ଢାପି ଦେଇଥିମା। ଏବେ ମୁଇଁ ଏଇଟା ମସଲା ରେଡ଼ି କରୁଛେଁ। ଦେଖୁନ୍, ମୁଇଁ ଏଇଟା ସବୁ ଗୋଟା ମସଲା ନେଇଯାଇଛେଁ ଆଉ ସେଥିରେ ଶୁଖା ମିର୍ଚା ଦେଇ ଦେଇଛେଁ। ଏବେ ସେଥିରେ ମୁଇଁ ପିଆଜ ଦେଇ ଦେଇଛେଁ କାଟିକିରି, ଏଇଟା ବଡ଼ଟା ଗୋଟେ ସାଇଜ୍, ମିଡ଼ିୟମ୍ ହେଲେ ଦୁଇଟା ଦେବେ। ଏଇଟା ମୁଇଁ ବଡ଼ ସାଇଜ୍ର ଗୋଟେ ନେଇଯାଇଛେଁ। ଏବେ ମୁଇଁ ସେଥିରେ ପେଷ୍ଟଟେ ଦେମି। ଦେଖୁନ୍, ଏଇଟା ଟମାଟୋ, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚାକେ ବାଟିକିରି ପେଷ୍ଟ ବନେଇକରି ଦେଇ ଦଉଛେଁ ସେଥିରେ। ଉଇଲ୍ ଭାଜି ହେଇଗଲା ପରେ ଏବେ ସେଥିରେ ହଳଦୀ, ରାଗ ମିର୍ଚା ଟିକେ ଦେଇ ଦେଇଛେଁ ଆଉ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଦେଇଛେଁ। ଏବେ ଆମେ ଏଇଟା ଭଲ୍ କରି ଘାଣ୍ଟି ଦେମା ପୁରା। ଦେଖୁନ୍, ଏବେ ପାଲକର ଏଇଟା ନୁନ୍ ଦେଇ ଦେଇକି ରଖିଦେଇଥିଲି, ସବୁ ପାଏନ୍ ଏଇଟା ବାହାରି ଗଲାନ ପୁରା ଆମର। ଦେଖୁନ୍, ଏବେ ଆମେ ସେଟାକେ ଚିପି ଚିପି ଭଲ୍ କରି ଆଉ ଗୋଟେ ଜାଗାରେ ରଖିଦେମା। ଏବେ ମୁଁ ଏଇଟା ବେସନ ଗିନେ ନେଇଯାଇଛେଁ, ସେଥିରେ ହଳଦୀ ଦେଇ ଦେଇଛେଁ। ଏବେ ଏଇଟା ଆମେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇଛେଁ, ଏଇଟା ଧନିଆ ଗୁଣ୍ଡ ଆଉ ଏଇଟା ଗୁଟମରିଚ ଗୁଣ୍ଡ ଟିକେ ଆଉ ଏଇଟା ନୁନ୍। ଆଉ ଏବେ ଏଥିରେ ଗୋଟା ଜିରା ଟିକେ ଦେଇଦେମା ଆଉ ଏବେ ଏଇଟା ଭଲ୍ କରି ପୁରା ଆମେ ସାନିଦେମା। ଯେହେତୁ ପାଲକରେ ପାଏନ୍ ବାହାରୁଛେ ଆର୍ ପାଲକରେ ବହୁତ ଆଇରନ୍ ଥିସି, ପାଲକ ଗୋଟେ ବହୁତ ବଢ଼ିଆ ଜିନିଷଟେ। ସେଥିରେ ଆମେ ଆଉ ପାଏନ୍ ନି ଦଉନ। ଏଟାକେ ଆମେ ଏବେ ସେଟାକେ ଆମେ ଗୋଲ ଗୋଲ କରି କରି ଏଇଟା କରିଦେଇଛେଁ। ଦେଖୁନ୍, ଏବେ ଇ ଭିତରେ ମୁଇଁ ଏଇଟା ପନିର ଟିକେ ଏଇଟା ଦେଇ ଦଉଛେଁ, ବହୁତ ଭଲ୍ ଲାଗ୍ବା ବୋଲିକରି ବେସନର ସେ ଷ୍ଟଫିଂ ଦେଇ ଦଉଛେଁ ପନିର। ଏବେ ଏଇଟାକେ ମୁଡ଼ି ଦେମା ଆମେ। ଏଇଟା ମୁଇଁ ହାତେ ତେଲ ଟିକେ ଦେଇ ଦେଇଛେଁ। ଆଉ ଏବେ ଆମେ ଏଇଟାକେ ଟିକେ ଷ୍ଟିମ୍ କରିଦେମା ବେଲେ ଏଇଟା ଟାନ୍ ହେଇଯିବା, ସିଝିଯିବା ଟିକେ। ଏବେ ଢାପି ଦେଇକିରି 15 ମିନିଟ୍ ଏଇଟା ଷ୍ଟିମ୍ କରିଦେମା, ବେଶୀ ବେଲ୍ ନି କରୁ। ଏବେ ଏଇଟାକେ ଆମେ, ମୁଁ ଏଇଟା ଛୋଟ ସାଇଜ୍ କରିଛେଁ, ଆପଣମାନେ ଚାହିଁଲେ ଆଉ ଟିକେ ଟିକେ ବଡ଼ ସାଇଜ୍ କରିପାରିବେ। ଏବେ ଏଇଟା ତାୱାରେ ଟିକେ ଏଇଟା ଜଷ୍ଟ ଭାଜିଦେମା, ବେଶୀ ତେଲ ନି ଦଉ, ଟିକେ ଫ୍ରାଏ କରିଦେମା ସେ ବେସନ ଆଉ ପାଲକର ଯେନ୍ ବନେଇଛୁ ଡୋ। ଏବେ ଏଇଥିରେ ଦେଖୁନ୍, ମସଲା ବି ମୋର ପୁରା ରେଡ଼ି ହେଇଗଲାନ ଭାଜି ହେଇକିରି। ସେଥିରେ ନୁନ୍ ଟିକେ ଦେଇଦେଲି ଏଇଟା। ଏଇଟା ଫୁଟିଗଲା। ଏବେ ଏଇଟା ଗରମ ମସଲା ଟିକେ ଦେଇଦେଇଛେଁ ଆଉ ଏଇଟା ବେସନ ଆଉ ପାଲକର ଯେନ୍ ବନେଇଥିଲି, ଗୋଟେ ଫ୍ରାଏ କରିଥିଲି, ସେଟାକେ ଏଇଠି ପକେଇଦେମା। ଆଉ ଏଇଟା ମୁଁ ପନିର ଟିକେ କାଟିକିରି ଦେଇଦେଇଛେଁ ଆଉ ଏଇଟା ଧନିଆ ପତ୍ର ଦେଇଦେଇଛେଁ। ରେଡ଼ି ହେଇଗଲା ଆମର୍ ପାଲକ ଆଉ ବେସନର ଗୋଟେ ମିକ୍ସড କରିକରି ସବଜି। ଏନ୍ତା କରି ବନାବେ ଆଉ ଖାଇବେ ଆର୍ ମୋତେ କମେଣ୍ଟ କରିକରି କହିବେ। ଦେଖୁନ୍, କେତେ ସୁନ୍ଦର କରି ପୁରା ସେଟା ସିଝି ଯାଇଛେ ବି, ପୁରା ବଢ଼ିଆ ଲାଗୁଛେ ଆଉ ବହୁତ ଟେଷ୍ଟି ଲାଗ୍ବା ବି, ତାର ବାସ୍ନା ବି ବହୁତ ବଢ଼ିଆ ଥିଲା। Thank you.